ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ନିମବାହାଳି ଛକରେ ଥିବା ଏଟିଏମ୍ରୁ ଭାଙ୍ଗି ଲୁଟ୍ ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଗିରଫ ଲୁଟେରା ବାଲେଶ୍ୱର ଅଞ୍ଚଳର ଅଜୟ ମହାନ୍ତି। ତା ନିକଟରୁ ମୋଟ 4,25,000 ଟଙ୍କା, ଆପଲ୍ ମୋବାଇଲ, ସୁନା ଚେନ୍ ଇତ୍ୟାଦି ଜବତ କରାଯାଇଛି। ଅଜୟ ଜଣେ ପେଶାଦାର ଏଟିଏମ୍ ଲୁଟେରା ଓ ତା ନାଁରେ ବାଲେଶ୍ୱରରେ 6ଟି ଏଟିଏମ୍ ଲୁଟ୍ ମାମଲା ରହିଛି। ଗତ ମାସ 14 ତାରିଖ ରାତିରେ ନିମବାହାଳି ଛକରେ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିଲା। ଲୁଟେରାମାନେ ଗ୍ୟାସ୍ କଟରରେ କାଟି 56,27,000 ଟଙ୍କା ଲୁଟି ନେଇଥିଲେ। ଘଟଣାରେ 6 ଜଣ ସାମିଲ ଥିବା ପୋଲିସ ତଦନ୍ତ ଜଣାଇପାରିଥିଲା। ପୂର୍ବରୁ ସ୍ଥାନୀୟ ମୋଟଙ୍ଗା ଗାଁରୁ 4 ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ 42,000 ଟଙ୍କା ଉଦ୍ଧାର ହୋଇଥିଲା। ଘଟଣାରେ କିଙ୍ଗ ପିନ୍ ଏବେ ବି ଫେରାର ଥିବା ବେଳେ ତାକୁ ଧରିବା ପାଇଁ ଢେଙ୍କାନାଳ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତନାଘନା ଜାରି ରଖିଛି।
ପ୍ରଥମ ଦଫାରେ ଆମେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ସେହି ତଦନ୍ତ ପ୍ରକ୍ରିୟାର କ୍ରମରେ ପୁନଃ ଆଜି ତାଙ୍କର ଆଉ ଜଣେ ଆସାମୀ ଅଜୟ ମହାନ୍ତିଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ 4,25,000 ଟଙ୍କାର ସମ୍ପତ୍ତି, କ୍ୟାସ୍ 7,000, ବ୍ୟାଙ୍କ ଆକାଉଣ୍ଟରେ ଜମା ଥିବା ଟଙ୍କା ଏବଂ ଗୋଟେ ଆଇଫୋନ୍ ଯେଉଁଟାକି ସେଇ ପଇସାରୁ ସିଏ କିଣିଥିଲେ, ଏସବୁ ଜବତ କରିଛୁ।
ମୋଟାଙ୍ଗ ନିମବାଳି ଛକ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରତାପ ବରାଳ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଛନ୍ତି। ପ୍ରତାପ, ଏଇ ଯେଉଁ ଲୁଟେରାକୁ ଧରିଛନ୍ତି ପୋଲିସ, ନିଶ୍ଚିତ କହିପାରିବା ଢେଙ୍କାନାଳ ପୋଲିସ ପାଇଁ ଏକ ବଡ଼ ସଫଳତା।
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ଏଇ ଯୋଉ ଏଟିଏମ୍ ଲୁଟ୍ ହେଇଥିଲା, ଏଟା ହେଇଥିଲା ଗତ ଡିସେମ୍ବର ମାସ 14, 15, 14 ରାତିରେ ହେଇଥିଲା ଏବଂ ଏମାନେ ଲୁଟେରା ମାନେ ଯାହା ଜଣାପଡିଛି ପୋଲିସ ତଦନ୍ତରେ, 6 ଜଣ ଲୁଟେରା ଗ୍ୟାସ କଟରରେ ସମ୍ପୂର୍ଣ୍ଣ ଏଟିଏମ୍ କାଟି ଲୁଟ୍ କରିଥିଲେ। 26,57,000 ଟଙ୍କା ଲୁଟ୍ କରିଥିଲେ। ଏବଂ ଏହି ଲୁଟ୍ ଘଟଣା ଯେତେବେଳେ ପୋଲିସର ସ୍ୱତନ୍ତ୍ର ଟିମ୍, ଢେଙ୍କାନାଳ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ କରିଥିଲା ଏବଂ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ତଦନ୍ତ ଚାଲିଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ସେମାନେ 4 ଜଣଙ୍କୁ ଗିରଫ କରିଥିଲେ ଏବଂ ତାଙ୍କଠାରୁ 42,000 ଟଙ୍କା ମଧ୍ୟ ଉଦ୍ଧାର କରିଥିଲେ। ଯୋଉ 4 ଜଣଙ୍କୁ ଗିରଫ କରିଥିଲେ, ସେ ସ୍ଥାନୀୟ ମୋଟଗାଁ ଥାନା ଅଞ୍ଚଳର, ଯୋଉ ମୋଟଗାଁ ଥାନା ଗାଁ ରହିଛି, ମୋଟଗାଁ ଗାଁ ରହିଛି, ସେଇ ଗ୍ରାମରୁ 4 ଜଣଙ୍କୁ ଗିରଫ କରିଥିଲେ। ଏବଂ ପୋଲିସ ଯେତେବେଳେ ଗିରଫ କଲା, ତାଙ୍କୁ ପଚରାଉଚରା କଲା, ତାଙ୍କଠାରୁ ଜଣାପଡିଲା ଯେ ବାହାରର ଜିଲ୍ଲା ବାହାରର କିଛି ଲୁଟେରା ସାମିଲ ଅଛନ୍ତି ଏବଂ ଏମାନଙ୍କ ମାଧ୍ୟମରେ ନିମବାହାଳି ଛକରୁ ଏଟିଏମ୍ ଟା ଲୁଟ୍ କରିଥିଲେ। ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ତଦନ୍ତ ଚାଲିଥିଲା ଏବଂ ବାଲେଶ୍ୱର ଅଞ୍ଚଳରୁ ଆଜି ଯୋଉ ଗିରଫ କରିଛି, ବାଲେଶ୍ୱର ଅଞ୍ଚଳରୁ ତାକୁ ଗିରଫ କରିଛି ଏବଂ ଏଇ ଯୋଉ ଲୁଟେରାକୁ ଗିରଫ କରାଯାଇଛି, ଆଜି ଗିରଫ କରାଯାଇଛି, ସେ 6-7ଟି ଏଟିଏମ୍ ଲୁଟରେ ତାଙ୍କ ନାଁରେ ମାମଲା ରହିଥିବା ଜଣାପଡୁଛି ଏବଂ ଏ ଗୋଟେ ପେସାଦାର ଏଟିଏମ୍ ଲୁଟେରା। ଏବଂ ଆଉ ଜଣେ ଯୋଉ ରହିଛି ଫେରାର ରହିଛି ଏବଂ ତା ସେ ମଧ୍ୟ କିନପିନ ବୋଲି ଜଣାପଡୁଛି। ସଂକ୍ରାନ୍ତରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖି ତାକୁ ଗିରଫ କରିବା ପାଇଁ। ଏବଂ ଆଜି ଯୋଉ ଲୁଟେରା ଗିରଫ ହେଇଛି, ତାଠାରୁ ନଗଦ 7,000 ଟଙ୍କା ପୋଲିସ ଜବତ କରିଛି ଏବଂ ଆପେଲ ଫୋନ ଏବଂ ସାମସଙ୍ଗ ଫୋନ ଦୁଇଟି ଜବତ କରିଛି ଏବଂ ଗୋଟେ ବ୍ୟାଙ୍କ ଚେକ୍ ଗୋଟେ 25,000 ଜବତ କରିଛି ଏବଂ ବ୍ୟାଙ୍କ ତା ଆକାଉଣ୍ଟରେ କିଛି ପଇସା ଅଛି, ସମୁଦାୟ 4,25,000 ଟଙ୍କା ଯାହା ଜଣାପଡିଛି ଉଦ୍ଧାର କରିଛି ପୋଲିସ। ଏବଂ ଅନ୍ୟ ଯୋଉ ପଇସା ରହିଲା ଯୋଉ 26,57,000ରୁ ଏବଂ ଯୋଉ ଲୁଟେରା କିନପିନ ରହିଛି ତା ପାଖରୁ ଜବତ ଉଦ୍ଧାର କରିବାର ପୋଲିସ ଯାହା ଆଶା ପୋଷଣ କରିଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବେ ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମେ ମଧ୍ୟ ଆଶା କରିବା ଯେ କିଙ୍ଗ ପିନ୍ ନିକଟକୁ ପୋଲିସ ପହଞ୍ଚେ ଏବଂ 26 ଲକ୍ଷରୁ ମାତ୍ର ଅଳ୍ପ କିଛି ଟଙ୍କା ରିକଭରି ହୋଇପାରିଛି ଏବଂ ବାକି ଟଙ୍କା କିଭଳି ଭାବେ ଆଦାୟ ହୋଇପାରୁ ସେ ମଧ୍ୟ ଆମେ ଆଶା ରଖିବା।